ହ୍ୟାଲୋ ଫ୍ରେଣ୍ଡ, ଏମ୍ ଫାଇଣ୍ଡରରେ ମୁଁ ରଞ୍ଜିତ ଆପଣଙ୍କୁ ସ୍ୱାଗତ କରୁଛି। ପରସେଣ୍ଟେଜର ଆମର ସିରିଜ୍ ଚାଲିଥିଲା। ଆଜି ଆମେ ପରସେଣ୍ଟେଜର ପ୍ରାଇଜ୍ ଆଣ୍ଡ କନଜମ୍ପସନ୍ର ମ୍ୟାଥକୁ ସଲ୍ଭ ଆଉଟ୍ କରିବା। ତା ପୂର୍ବରୁ ମୁଁ ଗୋଟେ ଛୋଟ ଇନଫର୍ମେସନ୍ ଦେଉଛି। ଆମର ଖୁବ୍ ଜଲ୍ଦି ବାୟୋଲୋଜିର କ୍ଲାସ୍ ଷ୍ଟାର୍ଟ ହେଉଛି, ଠିକ୍ ଅଛି। ଆର ନୋଟିଫିକେସନ୍ ଆପଣ ଜଲ୍ଦି ପାଇପାରିବେ। ଆଣ୍ଡ ଏଇ ୱିକ୍ ନହେଲେ ନାହିଁ, ନେକ୍ସଟ ୱିକ୍ରେ ଆମେ ହେଉଛି କ୍ଲାସ୍ ଷ୍ଟାର୍ଟ କରିଦେବା। ତାର ନୋଟିଫିକେସନ୍ ଆପଣ ପାଇପାରିବେ। ତାପରେ ଆପଣଙ୍କୁ ଏମ୍ ଫାଇଣ୍ଡରକୁ ସବସ୍କ୍ରାଇବ୍ କରତେ ହେବ, ଠିକ୍ ଅଛି। ତାହେଲେ କ୍ୱେଶ୍ଚନ୍ ଆମେ ସଲ୍ଭ ଆଉଟ୍ କରିବା, ଠିକ୍ ଅଛି। ଆମେ ଇରେଜ୍ କରିଦେବା, ପେପରକୁ କ୍ଲିନ୍ କରିଦେବା, ଠିକ୍ ଅଛି। କ୍ୱେଶ୍ଚନ୍ କ'ଣ କହୁଛି ନା, the price of sugar have gone down by 10%. Rahul can buy 6.2 kg more for 279 rupees. The difference between the original and the reduced price per kg. Question ଏଠି କହୁଛି, ଯଦି ପ୍ରାଇସ୍ 10% ଆମର କମ୍ ହେଇଯାଉଛି, ରାହୁଲ ପ୍ରଥମେ ଯେତିକି ହେଉଛି ସୁଗାର ଆଣୁଥିଲା, ବର୍ତ୍ତମାନ ଅଧିକା ସୁଗାର ଆଣୁଛି। ତ ପ୍ରଥମେ ସୁଗାର ଯେତିକି ଆଣୁଥିଲା ତାର ପର କେଜିର ପ୍ରାଇସ୍, ବର୍ତ୍ତମାନ ସୁଗାର ଯେତିକି ଆଣୁଛି ତାର କେଜିର ପର ପ୍ରାଇସ୍ର ଡିଫରେନ୍ସ କେତେ? ଠିକ୍ ଅଛି। ଏଠି ଆମେ ଯଦି ପ୍ରାଇସ୍ ଆଉ କନଜମ୍ପସନ୍ ଭିତରେ ରିଲେସନ୍ ଦେଖିବା, price inversely proportional to consumption, ଠିକ୍ ଅଛି। କାରଣ ପ୍ରାଇସ୍ ବଢ଼ିଲେ ଅଟୋମେଟିକାଲି କନଜମ୍ପସନ୍ ହେଉଛି କମିଯାଏ। ଏ ଲଜିକ୍ ଆମେ ପକେଇକି ଏ କ୍ୱେଶ୍ଚନଟାକୁ ସଲ୍ଭ କରିବା, ଠିକ୍ ଅଛି। 10%ର ଡିକ୍ରିଜ୍ ହେଉଛି। ଯଦି 10% ଆମର ଫ୍ରାକ୍ସନ୍ ଭ୍ୟାଲୁକୁ ଦେଖିବା, କେତେ ନା 1/10। ତାହେଲେ ଅରିଜିନାଲ୍ 10 ଥିଲା, ଡିକ୍ରିଜ୍ ହେଲା 1 ୟୁନିଟ୍। ପ୍ରାଇସ୍ ପ୍ରଥମେ କେତେ ଥିଲା? 10 ଥିଲା। ତାପରେ ଡିକ୍ରିଜ୍ ହେଲା ବେଳକୁ ଫାଷ୍ଟରେ, ସେକେଣ୍ଡରେ କେତେ ହେଉଛି? 9 ହେଉଛି। ଯଦି ପ୍ରାଇସ୍ 10ରୁ 9 ହେଉଛି, ତାର କନଜମ୍ପସନ୍ କେତେ ହେଇଯିବ? କନଜମ୍ପସନ୍ କେତେ ହେଇଯିବ? 9ରୁ 10, ଠିକ୍ ଅଛି। 10ରୁ 9 ହେଉଛି, ପ୍ରାଇସ୍ ହେଉଛି ଘଟି ହେଉଛି, ମାନେ କମି ହେଉଛି। କନଜମ୍ପସନ୍ କେତେ ହେଇଯିବ? 9ରୁ 10। ତ 9ରୁ 10 ହେଉଛି ତ କନଜମ୍ପସନ୍ ହେଲା, ତାହେଲେ ବଢ଼ିଗଲା। କେତେ ୟୁନିଟ୍ ବଢ଼ିଲା? ପ୍ଲସ୍ 1 ୟୁନିଟ୍ ବଢ଼ିଲା। ଏଇ ତ କଥା କହିଛି ନା କ୍ୱେଶ୍ଚନ୍ରେ, 1 ୟୁନିଟ୍ ତ ବଢ଼ିଗଲା। ସେ କ୍ୱେଶ୍ଚନ୍ରେ କହିଛି 6.2 କେଜି ହେଉଛି ମୋର ଆମର ସୁଗାର ଆଣୁଛି। ତାହେଲେ ପ୍ରଥମେ ସେ କେତେ ୟୁନିଟ୍ କନଜ୍ୟୁମ୍ କରୁଥିଲା? 9 ୟୁନିଟ୍। 1 ୟୁନିଟ୍ର ଭ୍ୟାଲୁ ଯଦି ଆମର 6.2, କାରଣ 1 ୟୁନିଟ୍ ସେ ବଢ଼େଇ ଦେଉଛି କନଜମ୍ପସନ୍, ସେଇଟା କହିଛି। 1 ୟୁନିଟ୍ ବଢ଼ୁନାହିଁ, ସେଇଟା କହୁଛି 6.2 କେଜି ହେଉଛି ଆମର ସୁଗାର ହେଉଛି ବଢ଼ୁଛି, ଠିକ୍ ଅଛି। ତାହେଲେ ପ୍ରଥମେ କେତେ ୟୁନିଟ୍ କନଜମ୍ପସନ୍ କରୁଥିଲା? 9 into 6.2 equal to କେତେ ହେଇଯିବ? ୟାକୁ ଯଦି ମଲ୍ଟିପ୍ଲିକେସନ୍ କରିବା, ଆମର 55.8 ଆସିଯିବ। ତାପରେ ସେକେଣ୍ଡ କେସ୍ରେ କେତେ କନଜମ୍ପସନ୍ କରୁଛି ନା 10 ୟୁନିଟ୍। ତାହେଲେ ଟୋଟାଲ୍ କେତେ କେଜି ହେଉଛି ଆମର ସୁଗାର କନଜମ୍ପସନ୍ କରୁଛି ନା 10 ଇଣ୍ଟୁ 6.2, 62 କେଜି, ଠିକ୍ ଅଛି। ତାର କନଷ୍ଟାଣ୍ଟ ପ୍ରାଇସ୍ କେତେ ଅଛି? କନଷ୍ଟାଣ୍ଟ ପ୍ରାଇସ୍ ଯଦି ଦେଖିବା, ଆମର 279ର ଅଛି। 279ରେ ଫାଷ୍ଟ ସିଏ 55.8 କେଜି ହେଉଛି କନଜମ୍ପସନ୍ କରୁଥିଲା। ତାପରେ 62 କେଜି, 62 ହେଲେ କେତେ ହେଇଯିବ? 50, ଆମେ ଦେଖିବା, 279 ଡିଭାଇଡ଼ ବାଇ 50 କେତେ ଆସିଲା? 55.8, 55.8। ଆର ପର କେଜିର ପ୍ରାଇସ୍ କେତେ ଆସିଯିବ? ଆକୁ ଯଦି ଡିଭାଇଡ଼ କରିବା, ଆମର 5 ରୁପିଜ୍ ଆସିଯିବ। ତାପରେ ସେକେଣ୍ଡ କେସ୍ରେ 279 ରୁପିଜ୍ରେ କେତେ କେଜି? 62 କେଜି। ଏକୁ ଯଦି ଆମେ ଦେଖିବା, 4.5 ପର କେଜି ଆସିଯିବ। କ୍ୱେଶ୍ଚନ୍ ତାପରେ କ'ଣ କରିଥିଲା? ଡିଫରେନ୍ସ। ଫାଷ୍ଟ ଦଉ ପର କେଜିର ପ୍ରାଇସ୍, ସେକେଣ୍ଡର ପର କେଜିର ପ୍ରାଇସ୍ର ଡିଫରେନ୍ସ କେତେ? 5 minus 4.5 equal to 0.5, ମାନେ 50 ପଇସା।
ଆମେ ଯଦି ଅପସନ୍ ଦେଖିବା, ତାହେଲେ ଅପସନ୍ ଏ ଠିକ୍ ହେଇଯିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ସଲ୍ଭ କରିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? Due to an increase of 30% of price of egg, 3 eggs less are available for Rs 7.80 rupees. The present rate of egg per dozen is. ଏଠି ସେ କହୁଛି 30% ଯଦି ଆମର ପ୍ରାଇଜ୍ର ଇନକ୍ରିଜ୍ ହେଲା, ପ୍ରଥମେ ଯେତେଟା ଏଗ୍ ମିଳୁଥିଲା, ବର୍ତ୍ତମାନ ତିନିଟା ଏଗ୍ କମ୍ ମିଳୁଛି। ଅବଭିୟସଲି ଯଦି 30% ପ୍ରାଇଜ୍ରେ ଇନକ୍ରିଜ୍ ହେବ ତ କନଜମ୍ପସନ୍ କମିଯିବ। ଆମେ ସଲ୍ଭ ଆଉଟ୍ କରିବା କେମିତି ନା ଫ୍ରାକ୍ସନ୍କୁ ପୁଟ୍ କରିକି। 30%ର ଫ୍ରାକ୍ସନ୍ ଭ୍ୟାଲୁ ଯଦି ଦେଖିବା, କେତେ ହେଉଛି? 3 by 10। ଯଦି ତାପରେ ପ୍ରାଇସ୍ ଯଦି ଦେଖିବା, 10 ଥିଲା ଫାଷ୍ଟ, ତାପରେ ଡିକ୍ରିଜ୍ ହେଇଗଲା, କେତେ ହେଲା ନା 30%। 30%, 10ର 30% କେତେ? 3 ଡିକ୍ରିଜ୍ ହେଲା, ତାହେଲେ 3 ମାଇନସ୍ ହେଇଗଲା। ଡିକ୍ରିଜ୍ ନୁହେଁ, ଇନକ୍ରିଜ୍ କହୁଛି ଏଠି, ଠିକ୍ ଅଛି। ଇନକ୍ରିଜ୍ ହେବ ମାନେ ପ୍ଲସ୍ ହେଇଯିବ। ତାହେଲେ ପ୍ରାଇସ୍ ଫାଷ୍ଟ 10 ଥିଲା, ତାପରେ ହେଉଛି ଆମର ଇନକ୍ରିଜ୍ ହେଲା କେତେ ନା 30%, 10ରୁ 13 ହେଇଗଲା। ଯଦି 10ରୁ 13 ହେଲା, କନଜମ୍ପସନ୍ କ'ଣ ହେବ? ଓଭିୟସଲି କମିଯିବ। ତାହେଲେ 13ରୁ 10 ହେଲା, ତାହେଲେ କେତେ ୟୁନିଟ୍ କମିଲା ଏଇଠି? ମାଇନସ୍ କେତେ ହେଲା? 3 ୟୁନିଟ୍ ହେଲା। ସେ ଯେଉଁ 3 ୟୁନିଟ୍, ସେଟାର କ୍ୱେଶ୍ଚନ୍ କହୁଛି ଆମର ତିନିଟା ଏଗ୍, ସେ ଯେଉଁ 3 ୟୁନିଟ୍ ଡିକ୍ରିଜ୍ ହେଲା, ସେଇଟା ହେଉଛି ତିନିଟା ଏଗ୍ ଡିକ୍ରିଜ୍ ହେଲା। ଯଦି 3 ୟୁନିଟ୍ର ଭ୍ୟାଲୁ ହେଉଛି ତିନିଟା ଏଗ୍, 1 ୟୁନିଟ୍ର ଭ୍ୟାଲୁ କେତେ? ଗୋଟେ ଏଗ୍। ତାହେଲେ ପ୍ରଥମେ ସେ କେତେଟା ଏଗ୍ ଆଣୁଥିଲା? 13 ୟୁନିଟ୍ ଆଣୁଥିଲା। 13 ଇଣ୍ଟୁ 1, ପ୍ରଥମେ ତାହେଲେ 13ଟା ଏଗ୍ ଆଣୁଥିଲା। ସେକେଣ୍ଡ କେସ୍ରେ କେତେଟା ଏଗ୍ ଆଣିଲା ନା ହେଉଛି ଦେଖିବା ଯଦି ଏଠି 10 ୟୁନିଟ୍ ଆଣୁଛି, 10 ଇଣ୍ଟୁ 1, 10ଟା ଏଗ୍ ଆଣୁଛି। ଏସବୁ ଯେଉଁ ଆଣୁଛି, କନଷ୍ଟାଣ୍ଟ ଆମ ପ୍ରାଇଜ୍ର କନଷ୍ଟାଣ୍ଟ ପ୍ରାଇସ୍ କେତେ ଅଛି? କନଷ୍ଟାଣ୍ଟ ପ୍ରାଇସ୍ ଯଦି ଦେଖିବା ଆମର ଏଇଠି କେତେ ନା କେତେ ଅଛି କନଷ୍ଟାଣ୍ଟ ପ୍ରାଇସ୍? କନଷ୍ଟାଣ୍ଟ ପ୍ରାଇସ୍ ଆମେ ଦେଖିବା ଯଦି 7.80 ରୁପିଜ୍। ତାହେଲେ 7.80 ରୁପିଜ୍ରେ ବର୍ତ୍ତମାନ କେତେଟା ହେଉଛି ଆଣୁଛି? 10ଟା ଏଗ୍। ତାହେଲେ ଗୋଟେ ଏଗ୍ର କେତେ ପ୍ରାଇସ୍ ନା ହେଉଛି ଆମର 7.80 by 10। Total price କେତେ ଅଛି? 7.80 by 10। ଏକୁ ଯଦି ଡିଭାଇଡ଼ କରିବା କେତେ ଆସିବ? ପଏଣ୍ଟଟା ଏଠି ଆସି ବସିଯିବ, ତାହେଲେ ହେଉଛି 0.78। ଏଇଟା କ'ଣ ପର୍ ୱାନ୍ ଏଗ୍ର ପ୍ରାଇସ୍, ଗୋଟେ ଏଗ୍ର ପ୍ରାଇସ୍। କ୍ୱେଶ୍ଚନ୍ ଆମକୁ କ'ଣ ମାଗିଛି ନା ହେଉଛି ପର୍ ଡଜନ୍। ପର୍ ଡଜନ୍ ମାନେ 12ଟା ଏଗ୍ର ପ୍ରାଇସ୍ କେତେ? 12 ଇଣ୍ଟୁ ଗୋଟେ ଏଗ୍ର ପ୍ରାଇସ୍ କେତେ ନା 0.78, ଇକ୍ୱାଲ୍ ଟୁ କେତେ ହେଇଯିବ ଆମର? 12 ଇଣ୍ଟୁ 78 ଯଦି ଦେଖିବା କେତେ ହେଇଯିବ ନା 9.36। ଏଇଟା ହେଇଯିବ ଆମର ଆନ୍ସର୍। ଆନ୍ସର୍ ହେଲେ କେଉଁ ଅପସନ୍ଟା ଅଛି? ଅପସନ୍ ସି ଅଛି। Option C is the right answer. ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଆଉ ଆପଣ ମଧ୍ୟ କମେଣ୍ଟ କରନ୍ତୁ, ମୁଁ ରେକ୍ଟିଫାୟାର କରିବି ତା'ର କେଉଁ କ୍ଷେତ୍ରରେ ଆପଣଙ୍କୁ ଭଲ କଣ୍ଟେଣ୍ଟ ମିଳିପାରିବ। ଠିକ୍ ଅଛି, thank you.